ବିଜ୍ଞାନର ଟପ୍ 20 ଜିକେ। ପ୍ରଥମ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ?
ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଥାଏ।
Thank you. ବିଜ୍ଞାନ ପ୍ରଶ୍ନର 2 ନମ୍ବର ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରରେ କେତେ ଖଣ୍ଡ ବୃକକ୍ ଥାଏ?
ମନୁଷ୍ୟ ଶରୀରରେ ଦୁଇ ଖଣ୍ଡ ବୃକକ୍ ଥାଏ।
ଏହି ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଓ ମଜାଦାର ରହିଅଛି। ମନୁଷ୍ୟ ଶରୀରର କାନର ହାଡ଼ କେତେ?
ମନୁଷ୍ୟ ଶରୀରର କାନର ହାଡ଼ ସଂଖ୍ୟା ଛଅଟି।
ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ରହିଅଛି। ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା କେତେ?
ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା ହେଉଛି 25ଟି।
Thank you. ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ରହିଅଛି। ମନୁଷ୍ୟ ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥି କ'ଣ?
ମନୁଷ୍ୟ ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥି ଯକୃତ।
Thank you. 6 number ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ କେତୋଟି ଫୁସଫୁସ ଥାଏ?
ମନୁଷ୍ୟ ଶରୀରରେ ଦୁଇଟି ଫୁସଫୁସ ଥାଏ।
Thank you. ପ୍ରଶ୍ନଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି। ମନୁଷ୍ୟ ଶରୀରରେ ଥିବା ଯକୃତ ସଂଖ୍ୟା କେତେ?
ମନୁଷ୍ୟ ଶରୀରରେ ଥିବା ଯକୃତ ସଂଖ୍ୟା ଏକଟି।
Thank you. 8 number ପ୍ରଶ୍ନଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି। ମନୁଷ୍ୟ ମୁହଁର ହାଡ଼ ସଂଖ୍ୟା କେତେ?
ମନୁଷ୍ୟ ମୁହଁର ହାଡ଼ ସଂଖ୍ୟା 14ଟି।
Thank you. 9 number ପ୍ରଶ୍ନଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି। ଏହି ପ୍ରଶ୍ନ ମନୁଷ୍ୟଙ୍କୁ ସାଧାରଣ ଜାଣିବା ଦରକାର। ମନୁଷ୍ୟର ସାଧାରଣ ରକ୍ତଚାପ କେତେ ମିମି?
ମନୁଷ୍ୟର ସାଧାରଣ ରକ୍ତଚାପ 120/80 ମିମି।
Thank you. 10 number ପ୍ରଶ୍ନଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି। ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର?
ଜଣେ ବ୍ୟକ୍ତି 6ରୁ 8 ଘଣ୍ଟା ଶୋଇବା ଦରକାର।
ତାହେଲେ ତମେ କେତେ ଘଣ୍ଟା ଶୋଉଛ?
2 ଘଣ୍ଟା।
ତାହେଲେ କେତେ ଘଣ୍ଟା ପାଠ ପଢୁଛ?
2 ଘଣ୍ଟା।
Thank you. 12 number ପ୍ରଶ୍ନଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି, ସମସ୍ତଙ୍କୁ ଜାଣିବା ଦରକାର। ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ନେଇଥାଏ?
ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ 3ରୁ 6 ଘଣ୍ଟା ସମୟ ନେଇଥାଏ।
Thank you, thank you. ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଜାଣିବାର ପ୍ରଶ୍ନଟି ରହିଅଛି। ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା କେତେ?
ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା 300ଟି।
Thank you, thank you. ପ୍ରଶ୍ନଟି ଜାଣିବାର ପ୍ରଶ୍ନଟି ରହିଅଛି। ପ୍ରଶ୍ନଟି ହେଉଛି, ଖାଦ୍ୟ ନଳୀର ଲମ୍ବ କେତେ ଫୁଟ?
ଖାଦ୍ୟ ନଳୀର ଲମ୍ବ 2 ଫୁଟ।
Thank you. ପ୍ରଶ୍ନଟି ରହିଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ଏବଂ ଜାଣିବାର ପ୍ରଶ୍ନଟି ରହିଅଛି। ପାକସ୍ଥଳୀର ଲମ୍ବ କେତେ ଫୁଟ?
ପାକସ୍ଥଳୀର ଲମ୍ବ 1 foot.
Thank you, thank you. ପ୍ରଶ୍ନଟି ରହିଅଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ଏବଂ ମଜାଳିଆ ପ୍ରଶ୍ନଟି ରହିଅଛି। ମନୁଷ୍ୟ ଶରୀରର କେତେ ତାପମାତ୍ରା ଶରୀର ପାଇଁ ଭଲ?
ମନୁଷ୍ୟ ଶରୀରର 37 ଡିଗ୍ରୀ ସି ତାପମାତ୍ରା ଶରୀର ପାଇଁ ଭଲ।
13 ନମ୍ବର ପ୍ରଶ୍ନଟି ରହିଅଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି ଏବଂ ଜାଣିବାର ପ୍ରଶ୍ନଟି ରହିଅଛି। ମନୁଷ୍ୟର ଜୀବନ କେଉଁଠି ଥାଏ?
ମନୁଷ୍ୟ ଜୀବନ ରକ୍ତରେ ଥାଏ।
Thank you. Number ପ୍ରଶ୍ନଟି ଜାଣିବାର ପ୍ରଶ୍ନଟି ରହିଅଛି। ପ୍ରଶ୍ନଟି ହେଉଛି, ଖାଦ୍ୟ ନଳୀର ଲମ୍ବ କେତେ ଫୁଟ?
ଖାଦ୍ୟ ନଳୀର ଲମ୍ବ 2 ଫୁଟ।
Thank you. ପ୍ରଶ୍ନଟି ରହିଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ଏବଂ ଜାଣିବାର ପ୍ରଶ୍ନଟି ରହିଅଛି। ପାକସ୍ଥଳୀର ଲମ୍ବ କେତେ ଫୁଟ?
ପାକସ୍ଥଳୀର ଲମ୍ବ 1 foot.
Thank you, thank you. ପ୍ରଶ୍ନଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ ଏବଂ ଜାଣିବାର ପ୍ରଶ୍ନଟି ରହିଅଛି। ମନୁଷ୍ୟର କ୍ଷୁଦ୍ରାନ୍ତ କେତେ ଫୁଟ ଲମ୍ବ?
ମନୁଷ୍ୟର କ୍ଷୁଦ୍ରାନ୍ତ 23 ଫୁଟ ଲମ୍ବ।
Thank you, thank you. ପ୍ରଶ୍ନଟି ହେଉଛି ବିଜ୍ଞାନର ସବୁଠାରୁ ଇଣ୍ଟରେଷ୍ଟିଂ ଓ ଦମଦାର ଏବଂ ଜାଣିବାର ପ୍ରଶ୍ନଟି ରହିଅଛି। ମହିଳାମାନଙ୍କର ମସ୍ତିଷ୍କ ଓଜନ କେତେ?
ମହିଳାମାନଙ୍କର ମସ୍ତିଷ୍କ ଓଜନ ହେଉଛି 900 ଗ୍ରାମ।
Thank you, thank you. ଏବଂ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। କିଏ ସବୁବେଳେ ଉଡ଼ିଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ? ବିଜ୍ଞାନର 18 ନମ୍ବର ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ଏବଂ ଜାଣିବାର ପ୍ରଶ୍ନଟି ରହିଅଛି। ପୁରୁଷମାନଙ୍କର ମସ୍ତିଷ୍କର ଓଜନ କେତେ?
ପୁରୁଷମାନଙ୍କର ମସ୍ତିଷ୍କ ଓଜନ ହେଉଛି 1.4 କିଗ୍ରା।
ବିଜ୍ଞାନର ଟପ୍ 19 କୋଶ୍ଚିନ୍ଟି ହେଉଛି, କାହା ଦ୍ୱାରା ରକ୍ତ ଜୀବନ୍ତ ହୁଏ?
ହିମୋଗ୍ଲୋବିନ୍ ଦ୍ୱାରା ରକ୍ତ ଜୀବନ୍ତ ହୁଏ।
Thank you, thank you. 20 number ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନଟି ରହିଅଛି ଏବଂ ଜାଣିବାର ପ୍ରଶ୍ନଟି ରହିଅଛି, ସମସ୍ତଙ୍କ ଜାଣିବାର ପ୍ରଶ୍ନଟି ରହିଅଛି। କେଉଁ ଗ୍ରୁପର ରକ୍ତ ସବୁଠି ମିଶେ?
ଓ ଗ୍ରୁପର ରକ୍ତ ସବୁଠି ମିଶେ।
Thank you, thank you all.